ଦୀପାବଳି ପର୍ବ ଏହିଥର 2020 14 ନଭେମ୍ବର ଶନିବାର ଦିନ ମନାଯିବ। ଦୀପାବଳି ପର୍ବ, ଯାହାକୁ ଆମେ ଶ୍ୟାମକାଳୀ ପୂଜା ମଧ୍ୟ କହିଥାଉ। ଏହି ଦିନ ଅଭ୍ୟଙ୍ଗ ସ୍ନାନ କରି ଗାଧୋଇବାର ବିଧାନ ଥାଏ ଏବଂ ଗାଧୋଇବା ପାଣିରେ ବିଶେଷ ବସ୍ତୁ ଢାଳିକି ବି ଗାଧୋଇବାର ବିଧାନ ଥାଏ। ଦେଖନ୍ତୁ, ଏହି ଦିନକୁ ରୂପ ଚତୁର୍ଦ୍ଦଶୀ, ରୂପ ଚୌଦଶ, ନରକ ଚତୁର୍ଦ୍ଦଶୀ, ଦୀପାବଳି ବା ଶ୍ୟାମକାଳୀ ପୂଜା ନାମରେ ଆମେ ଜାଣିଥାଉ ବା ଏହାକୁ ଏହିସବୁ ନାମରେ କୁହାଯାଇଥାଏ। ଏହାକୁ କରିବାରେ ମନୁଷ୍ୟକୁ ଜଣା ଅଜଣାତରେ କରାଯାଇଥିବା ତାର ସମସ୍ତ ପାପରୁ ତାକୁ ମୁକ୍ତି ମିଳିଥାଏ। ତ ଏହି ଦୀପାବଳି ଓ ଶ୍ୟାମକାଳୀ ପୂଜା ଦିନ କେମିତି ସ୍ନାନ କରିବା ଉଚିତ, ଏହା ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ତ ସେଥିଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଭବିଷ୍ୟ ପୁରାଣ ଅନୁସାରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ସ୍ନାନ କରିଥାଏ, ତାର ଆର ଜନ୍ମଠୁ ନେଇ ଏପର୍ଯ୍ୟନ୍ତ କରିଥିବା ସମସ୍ତ ପୁଣ୍ୟ କାର୍ଯ୍ୟ ସମାପ୍ତ ହୋଇଯାଇଥାଏ। ଏହି ଦିନ ସ୍ନାନ କରିବା ପୂର୍ବରୁ ଖସାର ତେଲ ଦେହରେ ମାଲିସ କରାଯାଇଥାଏ ବା ଆପଣ ସୋରିଷ ତେଲରେ ଗୋଟେ ଚୁଟକି କଳା ଖସା ମିଶାଇକି ଲଗାଇକି ଗାଧୋଇ ପାରିବେ। ଏହି ଦିନ ବୁଡ଼ା ଲଗାଇକି ବି ଗାଧୋଇବା ଉଚିତ। ଏହି ଦିନ ଆପଣ ବେସନ ହଳଦୀକୁ ବି ତେଲ ସହ ଲଗାଇ ପାରିବେ ଏବଂ ଏମିତି ମାନି ନିଆଯାଇଥାଏ କି ଏହି ଦିନ ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ତେଲ ଲଗେଇକି ହିଁ ଗାଧୋଇବା ଉଚିତ। ପୁରା କାର୍ତ୍ତିକ ମାସରେ ତେଲ ଲଗାଯାଇ ନଥାଏ କେଉଁଦିନ, କିନ୍ତୁ ଏହି ଦୀପାବଳି ବା ନରକ ଚତୁର୍ଦ୍ଦଶୀ ଦିନ ତେଲ ଲଗେଇକି ଗାଧୋଇବା ବିଧାନ ଅଛି। କୁହାଯାଇଥାଏ କି ଖସାର ତେଲରେ ମା ଲକ୍ଷ୍ମୀ ଓ ଜଳରେ ମା ଗଙ୍ଗାଙ୍କର ନିବାସ ଅଛି। ଏଥିଲାଗି ପଦ୍ମପୁରାଣରେ ଲେଖାଅଛି କି ଯେଉଁ ମନୁଷ୍ୟ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମେ ସ୍ନାନ କରିଥାଏ, ସେ ଯମଲୋକ ଯାଇନଥାଏ। ତାକୁ ଜୀବନ ସବୁବେଳେ, ମାନେ ତା ଜୀବନରେ ସବୁବେଳେ ଖୁସି ଓ ଶାନ୍ତି ମିଳିଥାଏ, ତାର ଶରୀର ସବୁବେଳେ ସୁସ୍ଥ ରହିଥାଏ। ତ ନରକ ଚତୁର୍ଦ୍ଦଶୀ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ ଏବଂ ଏହି ଦିନ ସ୍ନାନ କରିବାର ବିଶେଷ ବିଧାନ ଅଛି। ଦେଖନ୍ତୁ, ତ୍ରୟୋଦଶୀକୁ ଦୀପଦାନ ବି କରାଯାଇଥାଏ, କିନ୍ତୁ ଏହିଥର ଚତୁର୍ଦ୍ଦଶୀ ଶନିବାର ଦିନ ଅଛି ଏବଂ ବହୁତ ଜାଗାରେ ନରକ ଚତୁର୍ଦ୍ଦଶୀ ଦିନ ଯମଙ୍କ ଦୀପ ବି ବାହାର କରାଯାଇଥାଏ। ଯେବେ ଆପଣ ଯମଙ୍କ ଦୀପ ବାହାର କରିବେ, ତ ସନ୍ଧ୍ୟା ସମୟରେ ସେତେବେଳେ କହିବେ, ତ୍ରୟୋଦଶୀକୁ ଦୀପଦାନ କରିବାରେ ମୃତ୍ୟୁ ଦଣ୍ଡ କାଳ ଲକ୍ଷ୍ମୀଙ୍କ ସହ ସୂର୍ଯ୍ୟନନ୍ଦନ ଯମ ପ୍ରସନ୍ନ ହୁଅନ୍ତୁ। ଏବଂ ଚତୁର୍ଦ୍ଦଶୀକୁ ଯେବେ ଆପଣ ଦୀପଦାନ କରିବେ, ତ ସେତେବେଳେ କହିବେ, ଆମର ଜୀବନରେ ଯେତେ ବି କଷ୍ଟ ଅଛି, ଟେନସନ୍ ଅଛି, ତାହା ସବୁ ସମାପ୍ତ ହୋଇଯାଉ। ବନ୍ଧୁଗଣ, ସ୍ନାନର ବିଶେଷ ମୁହୂର୍ତ୍ତ କ'ଣ ଅଟେ, ଏହା ବି ଆପଣ ଜାଣିବାକୁ ଚାହିଁବେ ଏବଂ କେମିତି ଏହି ସ୍ନାନକୁ ଆପଣ ଭଲ ଉପାୟରେ କରିପାରିବେ। ତ ଏପର୍ଯ୍ୟନ୍ତ ଆମେ କହିଲୁ କି ତେଲକୁ ଆପଣ ମାଲିସ କରିବେ ଓ ତାପରେ ଗାଧୋଇବାର ଅଛି। ବନ୍ଧୁଗଣ, କାର୍ତ୍ତିକ ମାସରେ ତେଲ ଲଗାଇବା ବହୁତ ଜରୁରୀ ଅଟେ, କାହିଁକି ନା ଏହା ପରଠୁ ଶରୀରରେ ଟିକେ ଶୁଖିଲାପଣ ଦେଖାଯାଇଥାଏ। ଅଭ୍ୟଙ୍ଗ ସ୍ନାନ ଯେଉଁ କରାଯାଇଥାଏ, ସବୁଠାରୁ ପ୍ରଥମେ ନରକ ଚତୁର୍ଦ୍ଦଶୀ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଭଲସେ ତେଲ ମାଲିସ କରିବେ, ଖସା ତେଲରେ କରିବେ ଓ ଏହାପରେ ଆପଣ ପାଣିରେ ଆମ୍ବ ପତ୍ର ଟିକେ ହଳଦୀ ପକେଇକି ଗାଧୋଇବେ ବା ଆପଣ ଅଁଳା ବି ପକେଇକି ସ୍ନାନ କରିପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ହେବ ତାକୁ ପକେଇକି ଗାଧୋଇବେ। ଏମିତି କୁହାଯାଇଥାଏ କି ଯେଉଁ ଦୁବ ବରକୋଳି ପତ୍ର ଜଳ, ଆପଣ ଦୁବ ବରକୋଳି ପତ୍ର ବି ପାଣିରେ ମିଶାଇକି ପୁରା ଶରୀରରେ ବୁଲେଇକି ଭଲ ଭାବରେ ଗାଧୋଇବା ଉଚିତ। ଏହାପରେ ଆପଣ ସ୍ନାନ କରିବେ। ଏମିତି ବି ହଳଦୀ ପାଣିରେ ଗାଧୋଇବା ବା ଆମ୍ବ ପତ୍ର ପକେଇକି ଯଦି ଆପଣ ସ୍ନାନ କରିବେ, ତ ଗାଧୋଇ ସାରିବା ପରେ ଧଳା ବା ହଳଦିଆ ରଙ୍ଗର କପଡ଼ା ପିନ୍ଧିବେ ଓ ଏହାପରେ କୁଙ୍କୁମ ତିଲକ ବା ସିନ୍ଦୁର ଚନ୍ଦନ ଆପଣ ଆପଣଙ୍କ ମଥାରେ ନିଶ୍ଚିନ୍ତ ଲଗାଇବେ। କୁଙ୍କୁମର ତିଲକ ଲଗାଇବାରେ ଓ ଅଭ୍ୟଙ୍ଗ ସ୍ନାନ କରିବାରେ ମନକୁ ଶାନ୍ତି ମିଳିଥାଏ ଓ ଶରୀରରେ ଯେଉଁ ଆପଣ ତେଲ ଲଗାଇଲେ ସେଥିରେ ଆପଣଙ୍କ ଦେହରେ ଥିବା ସମସ୍ତ ରୋଗ ସମାପ୍ତ ହୋଇଯିବ। ବନ୍ଧୁଗଣ, ଅଭ୍ୟଙ୍ଗ ସ୍ନାନ କରିବାର ଶୁଭ ମୁହୂର୍ତ୍ତ ହେଉଛି 14 ନଭେମ୍ବର ସକାଳ 5ଟା 23 ମିନିଟରୁ 6ଟା 43 ମିନିଟ ପର୍ଯ୍ୟନ୍ତ। ଏହି ଶୁଭ ମୁହୂର୍ତ୍ତରେ ଆପଣ ସ୍ନାନ କରିଲେ ଆପଣଙ୍କ ଜୀବନରୁ ସବୁ ପାପ ଧୋଇ ହୋଇଯାଇଥାଏ ଓ ଆପଣ ନିଜ ଜୀବନରେ ସୁଖ ଶାନ୍ତିରେ ଆପଣଙ୍କ ପରିବାର ସହ ରହିପାରିବେ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲୁ, ଜୟ ଜଗନ୍ନାଥ।